ଫୁଲ ହେଟା ରଖି।
ଜୟ ମାଣିକେଶ୍ୱରୀ।
ହଁ, କେତେ? 23 ଡିସମିଲ ସେ ଗଙ୍ଗା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟାଳୟଠାରୁ 5 କିଲୋମିଟର ଦୂର ଗୋଡ଼ିହାଲି ପଦର ପଞ୍ଚାୟତ ଅଧୀନରେ ଥିବା ଭେଜିପଦର ଗ୍ରାମକୁ ଲାଗି ଟ୍ରେନ୍ ରାସ୍ତା ହୋଇଥିବା ବେଳେ ଟ୍ରେନ୍ ରାସ୍ତା ପ୍ରଭାବରେ ଦୀର୍ଘ ଦିନ ହେବ ଗମନାଗମନ ପାଇଁ ଗ୍ରାମବାସୀ ତଥା ପଞ୍ଚାୟତବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଆମର ଏଇ ଭେଜିପଦର ଆଜ୍ଞା, ଗୁଡ଼ିଆଲି ପଦର ପଞ୍ଚାୟତ ଅଣ୍ଡର ଆସୁଛେ। ଟାଉନର ଏକଦମ ନିୟରେଷ୍ଟ ଜାଗା, କିନ୍ତୁ ତାର ରାସ୍ତାଘାଟ କିଛି ନାହିଁ ନା। ପ୍ରାୟ 5-10 କିଲୋମିଟର ଆମେ ବୁଲିବାକୁ ପଡ଼ୁଛି। ଅନେକ ଟାଉନ୍, ସବୁ ଲୋକ ଗାଁର ଟାଉନ୍ ଉପରେ ଡିପେଣ୍ଡ କରୁଛନ୍ ଆଜ୍ଞା, କିନ୍ତୁ ବହୁତ ହଇରାଣ ଏକା ହେଉଛନ୍ ସେମାନେ ରାସ୍ତା ନାଇଁ ଥିବା ଯୋଗୁଁ। ଏବେ ଗାଁର ଲୋକ ସମସ୍ତେ ଲାଗି ପଡ଼ିକରି ଆଜ୍ଞା, ଅନେକ ଲୋକ ଆପ୍ରୋଚ୍ କଲେ। ସୁଧାଂଶୁ ଦେବ ଆଉ ସନ୍ତୋଷ ଦାଦା ଆଉ ଆମର ସେ ପ୍ରଧାନ ଆଜ୍ଞା, ଏ ସମସ୍ତଙ୍କେ ଆପ୍ରୋଚ୍ କଲା ପରେ ସେମାନେ କିଛି କିଛି ଜମି ଆମକୁ ଡୋନେଟ୍ କଲେ। ଡୋନେଟ୍ କଲା ପରେ ଆମେ ରାସ୍ତା ଆମକେ ଲାଗୁଛି ହେବା ବୋଲକେ, ତାମାନେ ଆମର ଆଶାର ଦୀପଟା ଜଳୁଛି ଏବେ। ନହେଲେ ଆମର ଗାଁ ଲାଗି ରାସ୍ତା ଏକା ନାଇଁ ଥାଇ।
ଏନେଇ ଜାତୀୟ ରାଜପଥଠାରୁ ଗ୍ରାମକୁ ରାସ୍ତା ସଂଯୋଗ ପାଇଁ ବିଭୂତି ଭୂଷଣ ଦେଓ, ଗଙ୍ଗାଧର ପ୍ରଧାନ ଏବଂ ସନ୍ତୋଷ ମୁଣ୍ଡ ତିନି ଜଣ ଜମି ମାଲିକ ଜମିଦାନ କରିବା ପାଇଁ ସରପଞ୍ଚ ଶ୍ରୀମତୀ ପ୍ରିୟଙ୍କା ମହାକୁଡ଼ ଓ ଭେଜିପଦର ଗ୍ରାମବାସୀଙ୍କୁ ଅନୁରୋଧ କରୁଥିଲେ।
ଆମ ପଞ୍ଚାୟତର ଭେଜିପଦର ଗ୍ରାମର ଗ୍ରାମବାସୀମାନଙ୍କୁ ବହୁତ ଅସୁବିଧା ହେଉଥିଲା। ସେମାନେ ଭବାନୀପାଟଣା ଯିବାକୁ ବହୁତ ଅସୁବିଧା ହେଉଥିଲା। ସେ ବଦାନ୍ୟ ବ୍ୟକ୍ତିମାନେ ତାଙ୍କର ଜାଗା ଦାନ କରିବାରୁ ରାସ୍ତାଟି ସମ୍ଭବ ହୋଇପାରୁଛି। ସେମାନେ ବହୁତ ବହୁତ ବଡ଼ କାମ କରିଦେଇଛନ୍ତି। ଆଉ ଆମ ରାସ୍ତାଟା ହେଲେ ଆମ ପଞ୍ଚାୟତର ଉନ୍ନତି ହୋଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ହୋଇପାରିବ।
ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ଗମନାଗମନର ସୁବିଧା ପାଇଁ ଜମିଦାନ କରିବା ପାଇଁ ଅନୁରୋଧକୁ ରକ୍ଷା କରି ଏହି ତିନି ଜଣ ବଦାନ୍ୟ ବ୍ୟକ୍ତି ତାଙ୍କର ବ୍ୟକ୍ତିଗତ ଜମିଦାନ କରିଛନ୍ତି।
ଗାଁର ଦେବାଦେବୀଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରଙ୍କର ଆଶୀର୍ବାଦରେ ଟାଉନର ସବୁଥିରୁ ନିକଟବର୍ତ୍ତୀ ଆମର ଗାଁ ଭେଜିପଦର, କିନ୍ତୁ ସବୁଥିରୁ ଦୂରେ ଥିଲା ବାଗିର ଗୋଟେ 15 କିଲୋମିଟର, 17 କିଲୋମିଟର ବୁଲୁଥିଲୁ। ରାସ୍ତା ହିଁ ନାଇଁ ଥାଇ। ନାଲାରେ ମାନେ ଜଣଙ୍କର ଜୀବନ ବି ପଳେଇଗଲା 2 ବରଷ ତଲେ ପାର ହେଲା ବେଲକେ। ଆଜି ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ରାସ୍ତାଟେ ଆରମ୍ଭ ହେବାର ଲାଗି ଯାଉଛି। ବହୁତ ଖୁସିର କଥା।
ସେମାନେ ଜମିଦାନ କରିବା ପରେ ରାସ୍ତା ନିର୍ମାଣ ପାଇଁ ପବିତ୍ର ଅକ୍ଷୟ ତୃତୀୟା ଦିନରେ ପୂଜାର୍ଚ୍ଚନା କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ରାସ୍ତା ନିର୍ମାଣ ପାଇଁ ଜମିଦାନ କରିଥିବା ତିନି ଜଣ ବୈଦାନ୍ୟ ବ୍ୟକ୍ତିଙ୍କୁ ପଞ୍ଚାୟତବାସୀ ଧନ୍ୟବାଦ ଜ୍ଞାପନ କରିବା ସହ ସମ୍ମାନ ଜଣାଇଥିଲେ।
ଭବାନୀପାଟଣାରୁ ବହୁତ ନିୟରେଷ୍ଟ, ଆଉ ସେଠି ରାସ୍ତା ନାଇଁ ଥାଇ। ରେଲୱେ କ୍ରସିଂ ପାଖରେ ଯେତେ ବି ଜାଗା ଥିଲା, ଆମର ସୁଧାଂଶୁ ଦେବ, ସନ୍ତୋଷ ଦା ଆଉ ଆମର ଗଙ୍ଗାଧର ପ୍ରଧାନ, ଏମାନଙ୍କର ଜାଗା ଥିଲା। ସେମାନକେ ବହୁତ ରିକ୍ୱେଷ୍ଟ କଲା ପରେ ଆମର ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ପ୍ରିୟଙ୍କା ମହାକୁଡ଼, ଯିଏକି ବହୁତ ମାନେ ଆଗ୍ରହର ସହିତ ସମସ୍ତଙ୍କୁ, ଆମର ଜନସାଧାରଣଙ୍କୁ ସହଯୋଗ କରିକରି, ସେମାନେ ରିକ୍ୱେଷ୍ଟ କରିକରି, ବହୁତ ଜିନିଷ ଉପରେ ଧ୍ୟାନ ଦେଇକରି ଏ ରାସ୍ତାଟା କରବା ଲାଗି ଆଜି ଆମେ ଭୂମି ପୂଜନ କଲୁ। ଆଉ ଏଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି। ଯେନ୍ମାନେ ସ୍ପେସିଆଲି ଯେନ୍ମାନେ ଡୋନେଟ୍ କରିଛନ୍ ଜାଗା, ସନ୍ତୋଷ ଦାଦା ଆଉ ଆମର ସୁଧାଂଶୁ ଦେବ ଆଉ ପ୍ରଧାନ ବାବୁ, ଏମାନକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଗୁଡ଼ାହାଲି ପଦର ଗ୍ରାମବାସୀ ଏବଂ ଭବାନୀପାଟଣା ସହରବାସୀ ଏହାକୁ ଭୁରି ଭୁରି ପ୍ରଶଂସା କରିବା ସହ ଅଞ୍ଚଳରେ ଖୁସି ବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।